ନମସ୍କାର, ସ୍ୱାଗତ କରୁଛୁ ପେଟ୍ ପ୍ଲାନେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଇଟା ଗୋଟେ ଫାର୍ମକେ ଆମେ ଭ୍ୟାକ୍ସିନ୍ ଦେବାକେ ଯାଉଛୁ। ଆପଣମାନେ ଭ୍ୟାକ୍ସିନ୍ କେନ୍ତା ଦେବେ ସେ ବିଷୟରେ ଭିଡ଼ିଓ ଡିଟେଲ୍ସ ବତାମୁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ବନ୍ଦ ରହୁନ୍।
ତ ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶା। ଆଜକା ଆମେ ଗୋଟେ ଫାର୍ମକେ ଭ୍ୟାକ୍ସିନ୍ କରବା ଯାଉଛୁ, ଯେନ୍ଟାକି ଫାଷ୍ଟ ଭ୍ୟାକ୍ସିନ୍ ଦିଆହେବା। ପ୍ରାୟ 300 ପିସ୍ ଏଇ ଜାଗାରେ କୁକୁଡ଼ା ଅଛନ୍। ଏଇଟା 7 ଦିନ କମ୍ପ୍ଲିଟ୍ ହେଲା ଆଜ୍ଞା ମାନେ, ଏଇଟା ଫାଷ୍ଟ ଭ୍ୟାକ୍ସିନ୍ ଦିଆହେବା। ତ ଭ୍ୟାକ୍ସିନ୍ ବିଷୟରେ ଆଜକା ଡିଟେଲ୍ସ କଥା ହେମା। ବହୁତ ଗୁଡ଼ାଏ ଚାଷୀ ଭାଇମାନଙ୍କର ମନରେ ଡାଉଟ୍ ଥିସି ଯେ କେନ୍ତା ଭ୍ୟାକ୍ସିନ୍ ଦେବେ, ସେ ବିଷୟରେ ଭିଡ଼ିଓରେ ଆମେ ଡିଟେଲ୍ସ ଆପଣଙ୍କୁ ବୁଝାମୁ। ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ଫାଷ୍ଟ ଭ୍ୟାକ୍ସିନ୍ ବୋଇଲେ ଆଜ୍ଞା ମାନେ ଯେନ୍ଟାକି ବହୁତ ଗୁଡ଼ାଏ ଚାଷୀମାନେ ପେନ୍ ଥି ମିଶେଇକରି ପିଏଇ ଦେସନ୍। ପେନ୍ରେ ମିଶେଇକରି ପିଆବା ଦ୍ୱାରା ଆଜ୍ଞା ମାନେ ସେ ଭ୍ୟାକ୍ସିନ୍ର ହେତେ କାମ ନାଇଁ ଦିଏ। ତ ଆଜକା ଆଖି ଆମେ ଡ୍ରପ୍ ହିସାବେ ଗୋଟେ ଗୋଟେ ଧରିକରି ବୁନେ ବୁନେ ଆଖିରେ ଦେବୁ। ଏଇଟା ଫାଷ୍ଟ ଭ୍ୟାକ୍ସିନ୍, 300 ଡୋଜ୍ ଆମେ ନେଇକରି ଆସିଛୁ। ଆପଣ ଦେଖିବେ, ଆଗକେ ଦେଖିପାରିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆମେ 300 ଡୋଜ୍ର ଭ୍ୟାକ୍ସିନ୍ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଗୋଟେ ଛୋଟ ଛୋଟଟା ଦେଖିପାରୁଥିବେ ଯେନ୍ ଅଛି ଡବାରେ, ସେଇଟା ଗୋଟେ 200 ଡୋଜ୍ ଅଛି ଆଉ ଗୋଟେ 100 ଡୋଜ୍ ଅଛି। ଆଉ ବଡ଼ ଡବାରେ ଲିକ୍ୱିଡ଼ ଫର୍ମରେ ଅଛି, ଆପଣମାନେ ଦେଖିପାରୁଥିବେ। ଏ ସବୁକେ ଆଜ୍ଞା ମାନେ ମିଶେଇକରି ଗୋଟେ ଡ୍ରପ୍ ଗୋଟେ ବଡ଼ ଡବାରେ ମିଶେଇକରି ଗୋଟେ ଗୋଟେ କୁକୁଡ଼ାକେ ଆମେ ଧରିକରି ଆଖି ବୁନେ ବୁନେ ଥିବା। ଭ୍ୟାକ୍ସିନ୍ ଦେବା ଟାଇମ୍ଟା ହେଲା ଆଜ୍ଞା ମାନେ ସକାଳୁ କିମ୍ବା ଆପଣମାନେ ସନ୍ଧ୍ୟାରେ ଦେଇପାରିବେ, ଯେନ୍ଟାକି କୁକୁଡ଼ାମାନଙ୍କୁ କିଛି ଦାନା ନାଇଁ ଦେବାର କଥା। ସକାଳୁ ଯେନ୍ଟା ବହୁତ ବଢ଼ିଆ ଆସି ବିନା ଦାନାରେ, ଯେନ୍ଟାକି 8-9 ବଜେ କମ୍ପ୍ଲିଟ୍ କରିନେବାର କଥା, କିମ୍ବା ସନ୍ଧ୍ୟାରେ ଦଉଛନ୍ ତ ତାକେ କୁକୁଡ଼ାକେ ଘଣ୍ଟେ 2 ଘଣ୍ଟା ଆଗରୁ କିଛି ଖାଦ୍ୟ ନାଇଁ ଦେବାର କଥା। ଏ ହିସାବରେ ଦେଲେ ଭ୍ୟାକ୍ସିନ୍ ଭଲ୍ ପ୍ରଭାବ ପଡ଼୍ସି ଆଜ୍ଞା। ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିପାରୁଥିବେ ଯେନ୍ଟାକି ବହୁତ ଗୁଡ଼ିଏ ମନ ଚାଷୀମାନଙ୍କର ମନରେ ଡାଉଟ୍ ଥିସି ଭ୍ୟାକ୍ସିନ୍ କେନ୍ତାରେ ଦେମୁ ବୋଲି। ଭ୍ୟାକ୍ସିନ୍ ଆଜ୍ଞା ମାନେ ଲିକ୍ୱିଡ଼ ଫର୍ମରେ ଆସେ, ସବୁକେ ମିଶେଇକରି ଆପଣମାନେ ଗୋଟେ ଗୋଟେ କୁକୁଡ଼ାକେ ଧରିକରି ଗୋଟେ ଗୋଟେ ଡ୍ରପ୍ ଆଖି ପକେଇ ପାରବେ। ଯେନ୍ଟାକି ତିନିଟା ଭ୍ୟାକ୍ସିନ୍ ଦେବାର୍ ପଡ଼୍ସି ଆଜ୍ଞା ମାନେ, 7 ଦିନେ ଗୋଟେ, 14 ଦିନେ ଗୋଟେ ଆଉ 21 ଦିନେ ଗୋଟେ। ତିନିଟା ଭ୍ୟାକ୍ସିନ୍ ବହୁତ ଜରୁରୀ ଏ। ଭ୍ୟାକ୍ସିନ୍ ନାଇଁ ଦେବା ଦ୍ୱାରା ଆଜ୍ଞା ମାନେ ବହୁତ ଚାଷୀମାନଙ୍କର କୁକୁଡ଼ାମାନେ ମରିଯାଉସନ୍ ଆଉ ଲସ୍ର ସେମାନେ ଶିକାର ହେସନ୍। ଭ୍ୟାକ୍ସିନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏ। ତ ଭ୍ୟାକ୍ସିନ୍ ଯେନ୍ ବି ଆମର ଚାଷୀମାନେ 100, 200, 500 ଯାହା ବି ରଖୁନ୍ କୁକୁଡ଼ା, ଭ୍ୟାକ୍ସିନ୍ ନିହାତି ଭାବରେ କରବାର୍ କଥା ଏ। ଭ୍ୟାକ୍ସିନ୍ କରିବା ଦ୍ୱାରା ଆଜ୍ଞା ମାନେ ଫାର୍ମରେ ମଧ୍ୟ ସଫାସୁତୁରା ପ୍ରତି ଟିକେ ଧ୍ୟାନ ଦେବାର କଥା। ଭ୍ୟାକ୍ସିନ୍ କରିଦେଲେ ଖାଲି ନା, ଫାର୍ମ ମଧ୍ୟ ଟିକେ ସଫାସୁତୁରା କରିଦେବେ। ଆଉ ତ ଆଜ୍ଞା ମାନେ ତିନିଟା ଭ୍ୟାକ୍ସିନ୍ ବହୁତ ଜରୁରୀ ଏ। ଗୋଟେ 7 ଦିନ କରିବେ, ଗୋଟେ 14 ଦିନ କରିବେ, ଗୋଟେ 21 ଦିନ କରିବେ। ତ ଆମର ଯେନ୍ ବି ନୂଆ ଚାଷୀମାନେ ତାଙ୍କର ଯଦି କେନ୍ତା ଭ୍ୟାକ୍ସିନ୍ ଦେବା ଅଛି, ସେ ବିଷୟରେ ଆମକୁ କଲ୍ କରିକି ଆଜ୍ଞାମାନେ ଜାଣିପାରିବେ। ଭ୍ୟାକ୍ସିନ୍ ସାଙ୍ଗେ ସାଙ୍ଗେ ମଧ୍ୟ କେନ୍ କେନ୍ ସବୁ ସପ୍ଲିମେଣ୍ଟ ଚିକ୍ସମାନଙ୍କୁ ଦେବାର କଥା, ସେଇଟା ମଧ୍ୟ ବହୁତ ଜରୁରୀ ଆଜ୍ଞାମାନେ। ଯେନ୍ଟାକି ଖାଲି ଭ୍ୟାକ୍ସିନ୍ ଦେଲେ ନାଇଁ ହୁଏ, ଖାଲି ତାକେ ଭଲ୍ ଡାଏଟ୍ ଦେବେ, ଭଲ୍ ମେଣ୍ଟେନାନ୍ସ କରିବେ, ଭଲ୍ ଭିଟାମିନ୍ ମାନେ ଦେବେ, ତାର କୁକୁଡ଼ାର ଆପଣଙ୍କୁ ଗ୍ରୋ ଦେବା। ଖାଲି ଫାର୍ମ ଭିତରେ ରଖିନେଲେ ବି ନାଇଁ ହୁଏ ଆଜ୍ଞାମାନେ, ତାକେ ଫ୍ରି ରେଞ୍ଜ ଏରିଆରେ ମଧ୍ୟ ଛାଡ଼ବା ବହୁତ ଜରୁରୀ। ଫ୍ରି ରେଞ୍ଜରେ ଛାଡ଼ବା ଦ୍ୱାରା ଆଜ୍ଞାମାନେ କୁକୁଡ଼ାର ତାର ମାଂସପେଶୀ ତାର ଷ୍ଟ୍ରଙ୍ଗ ରହେସି ଆଜ୍ଞାମାନେ, ଆଉ ଜଲ୍ଦି ଜଲ୍ଦି ଗ୍ରୋଥ୍ ବଢ଼ବା ଆଉ ତାର ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିଲେ ମାଇଣ୍ଡ ମଧ୍ୟ ଶାନ୍ତ ସ୍ୱଭାବ ରହେବା ଆଉ ବହୁତ ବଢ଼ିଆ ଜଲ୍ଦି ସେ ଗ୍ରୋଥ୍ କରିପାରବା। ଆଜକା ଥିଲା ଗୋଟେ ଆଜ୍ଞା ମାନେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଗୋଟେ। ତ ଆମର ଯେମିତି ଭାଇମାନଙ୍କୁ କିଛି ବି ଡାଉଟ୍ ଅଛି, ଆପଣଙ୍କୁ କଲ୍ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ନମ୍ବରଟା ତଲେ ଦେଖିବା ମେନସନ୍ କରାହେଇଛି। ତ ଆମର କେନ୍ ବି ଚାଷୀମାନଙ୍କୁ କିଛି ବି ଚିକ୍ସ ଇନକ୍ୱାରି ଅଛି ଆଜ୍ଞା ମାନେ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଯେନ୍ତାକି କୁକୁଡ଼ା ବ୍ରିଡ଼୍ ଭିତରେ ଆଜ୍ଞା ମାନେ ସୋନାଲି, ଆରିଆର, କଡ଼କନାଥ, ବନରାଜା, FFG, କୋକରେଲ୍, ବ୍ରଏଲର୍, ବହୁତ ବ୍ରିଡ଼୍ ଅଛି ଆଜ୍ଞା ମାନେ। ତାପରେ କୁଇଲ୍ ମଧ୍ୟ ଦିଆଅଛି। ଆଉ ଫ୍ୟାନ୍ସି ବ୍ରିଡ଼୍ ଭିତରୁ ଗିନିଫଲ୍, ସିଲ୍କି, ଟର୍କି ଆଉ ବତକ ଛୁଆ ଭିତରୁ ଆଜ୍ଞା ମାନେ ଇଣ୍ଡିଆନ୍ ୱିନର୍, ଖାଇ କେମ୍ବଲ୍, ହ୍ୱାଇଟ୍ ବେଙ୍ଗି, ତିନିଟା ବ୍ରିଡ଼୍ଟା ଆପଣମାନେ ମଷ୍ଟ ପାଇପାରିବେ। ଡେଲିଭରି ସୁବିଧା ଅଲ୍ ଓଭର୍ ଓଡ଼ିଶା କରାହେଇଛି। ଯେନ୍ ବି ଆମର ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ ଆଜ୍ଞା ମାନେ, ଆପଣମାନେ କଲ୍ କିମ୍ବା ଆମକୁ ହ୍ୱାଟ୍ସଅପ୍ କରିପାରିବେ। ଡେଲିଭରି ଫ୍ୟାସିଲିଟି ଅଲ୍ ଓଭର୍ ଓଡ଼ିଶା କରାହେଉଛି। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ପେଟ୍ ପ୍ଲାନେଟ୍ ଓଡ଼ିଶାକେ ନୂଆକି ଦେଖୁଛନ୍ ଆଜ୍ଞା, ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେନ୍ତା ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ବତାବେ।